ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କାଜୁ ଜଙ୍ଗଲ ମଧ୍ୟରେ ପୋତାଗଲା ଜବତ 18 ଟନ ଗୋମାଂସ। ଏଥର ବିସ୍ତୃତ ସମ୍ବାଦ ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଯାଜପୁର ଜିଲ୍ଲାର ଜେନାପୁର ଥାନା ଅଧୀନ ପୁରୁଣା ବଉଳମାଳ ପଞ୍ଚାୟତର ସୁକୁଟିଝର ମୌଜା ଅନ୍ତର୍ଗତ ଏକ କାଜୁ ଜଙ୍ଗଲ ମଧ୍ୟରେ 10 ଫୁଟ ଲେଖାଏଁ ଗଭୀର କରାଯାଇଥିବା ଦୁଇଟି ବଡ଼ ଗର୍ତ୍ତରେ ଶନିବାର ଦିନ ଏକ ବଡ଼ କଣ୍ଟେନରରୁ ଜବତ କରାଯାଇଥିବା ପ୍ରାୟ 18 ଟନ ଗୋମାଂସକୁ ଦୁଇଟି ଜେସିବି ମେସିନ୍ ଦ୍ୱାରା ପୂର୍ବାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୋତାଯାଇଥିବା ଜଣାପଡ଼ିଛି। ଏହି ସମୟରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ, ଧର୍ମଶାଳାର ଅତିରିକ୍ତ ତହସିଲଦାର ଦେବୀପ୍ରସନ୍ନ ମହାନ୍ତି, ଜେନାପୁର ଥାନାଧିକାରୀ ସୁଶାନ୍ତ କୁମାର ଦାସ ଓ ଅନ୍ୟ କର୍ମଚାରୀ, ଧର୍ମଶାଳା ପ୍ରାଣୀ ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସେଠୀ, ଗଣମଧୁପୁର କେନ୍ଦ୍ରର ପଶୁ ଡାକ୍ତର ଦୀପ୍ତିମୟୀ ସାହୁ, ଜେନାପୁରର ପ୍ରାଣୀଧନ ନିରୀକ୍ଷକ ବସନ୍ତ କୁମାର ସାହୁ ଏବଂ ବଜରଙ୍ଗ ଦଳର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ପ୍ରାଣୀ ଚିକିତ୍ସା ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା କିଛି ମାଂସ ନମୁନା ସଂଗ୍ରହ କରାଯାଇ ଥାନା ଜରିଆରେ ଉପଯୁକ୍ତ ପରୀକ୍ଷାଗାରକୁ ପଠାଯାଇଥିବା ସୂଚନା ମିଳିଛି। ବିଶେଷ କରି ଏହି ଗୋମାଂସ ଚୋରାଚାଲାଣ କ୍ଷେତ୍ରରେ ଏକ ବଡ଼ ର୍ୟାକେଟ୍ ସକ୍ରିୟ ଥିବା ସୂଚନା ମିଳିଛି। ତେବେ ଡ୍ରାଇଭର ସମେତ ତିନି ଜଣଙ୍କୁ ଗିରଫ କରାଯିବା ସହ ଗାଡ଼ିର ମାଲିକକୁ ଗିରଫ କରା ନଯିବା, ଏହି ମାଂସ କେଉଁଠୁ ଓ କିପରି ଆସିଲା ତାହାକୁ ନିର୍ଦ୍ଦିଷ୍ଟ ନ କରିବା, ଗାଡ଼ିର ଆଗରେ ମିଲ୍କ ଫୁଡ୍ ଲେଖାଯାଇ ଆସୁଥିବା ବେଆଇନ ଦ୍ରବ୍ୟକୁ ନ ରୋକିବା, ଗାଡ଼ି ଭିତରେ ମାଂସ ସହିତ ଅନ୍ୟ କିଛି ଯାଉଥାଇପାରେ ବୋଲି କଡ଼ାକଡ଼ି ଯାଞ୍ଚ ନ କରିବା ଆଦି ବିଭିନ୍ନ ପ୍ରଶ୍ନ ସଚେତନ ନାଗରିକମାନଙ୍କୁ ସଦା ଚକିତ କରିଛି। ତେଣୁ ଏହାର ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରାଗଲେ ବିଶଦ ବିବରଣୀ ଜଣାପଡ଼ିବ ବୋଲି ସାଧାରଣରେ ଦୃଢ଼ ଦାବି ହୋଇଛି। ତେବେ ଏ ସମ୍ପର୍କରେ କବାଟବନ୍ଧ ଅଞ୍ଚଳର ଜନୈକ ସାମାଜିକ କର୍ମୀ ଯାହା କହନ୍ତି।
ମୋ ନାଁ ଶ୍ରୀ ଗିରିଗରିମା ମହାନ୍ତି, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, କବାଟବନ୍ଧ ଜୋନ୍। ଗତକାଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଗୋ ସୁରକ୍ଷା ସମିତିର ସଦସ୍ୟ ଭାଇମାନଙ୍କ ଦ୍ୱାରା କଲିକତାରୁ ସୁଦୂର ଚେନ୍ନାଇ ଯାଉଥିବା ଗୋଟେ ଗୋମାଂସ ବୋଝେଇ କଣ୍ଟେନରକୁ ଆମେ ଜବତ କରିଥିଲୁ। ତାକୁ ବହୁତ ଭାଇମାନେ ପିଛା କରି କରି ଶେଷରେ ଆସିକି ସେ ଆମର ଏଇ ଧର୍ମଶାଳା ଅଞ୍ଚଳର କନ୍ତପଡ଼ା ପେଟ୍ରୋଲ ପମ୍ପ ଠାରେ ସେ କଣ୍ଟେନରଟି ଥିଲା। ତାକୁ ଆମେ ଧରାଧରି କରି ଜେନାପୁର ପୋଲିସ ଅଧୀନରେ ତାକୁ ଦେଇଥିଲୁ ଏବଂ ଆଜି ପୋଲିସ ତତ୍ତ୍ୱାବଧାନରେ ଆଜି ସେ ମାଂସକୁ ବିରାଟ ଗର୍ତ୍ତ କରି ଦୁଇଟି ଜେସିବି ଲାଗି ଆଜି ତାକୁ ପୋତା ହେବାକୁ ଯାଉଛି। ଯେ ପ୍ରଶ୍ନ ଉଠୁଛି, ମାଂସ ବୋଝେଇ ଗାଡ଼ିକୁ ଜବତ କରାଗଲା ଏବଂ ତାକୁ ବଡ଼ ଗାତ କରି ପୋତିବା ସିଏ ବଡ଼ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି, ଆପଣ ଦେଖନ୍ତୁ, ସେ ଯେଉଁ କଣ୍ଟେନରଟି ଆସିଥିଲା କଲିକତାରୁ ଚେନ୍ନାଇ ଯାଉଥିଲା, ସେ ଗାଡ଼ିର ସମ୍ମୁଖ ଭାଗରେ କାଚରେ ଲେଖା ହେଇଛି ମିଲ୍କ। ଏତେ ବାଟ ଦେଇ ପ୍ରଶାସନ ବିଭିନ୍ନ ଥାନା ଜିଲ୍ଲା କ୍ରସ୍ କରିକି ସେ ଯେତେବେଳେ ଆସିଲା, ଆପଣ ଦେଖନ୍ତୁ, ତା ଭିତରେ କାଲି ଆଉ କ'ଣ ନ ଯାଇପାରେ? ବ୍ରାଉନ୍ ସୁଗାର କାହିଁ ଯାଉନଥିବ? ବହୁ ଝିଅ ବୋହୂ କାହିଁ ସପ୍ଲାଇ ନ ହେଉଥିବେ? ପ୍ରଶ୍ନ ଉଠୁଛି ସେଇଠି। ଏତେ ବଡ଼ କଣ୍ଟେନରରେ 22 ଟନ ପାଖାପାଖି ଗୋମାଂସ, ଆପାତତଃ କୋଟିଏ ପାଖାପାଖି ଟଙ୍କାର ଗୋମାଂସ ସିଏ ଚେନ୍ନାଇକି ସପ୍ଲାଏ ହେଉଛି, ନିରନ୍ତର ଭାବରେ ଏ ବାଟରେ ଯାଉଛି, ନହେଲେ ସେ ଏତେ ଦୁଃସାହସ କରିନଥାନ୍ତେ। ଏବଂ ସେଥିରେ ବିଭିନ୍ନ ପ୍ରକାର ପ୍ରଶାସନିକ ରାଜନେତାମାନଙ୍କର ଏଥିରେ ହାତ ଅଛି ଆଉ ମିଲ୍କ ଲେଖିକି ସେ ଗାଡ଼ିରେ ଗୋମାଂସ ସପ୍ଲାଏ ହେଉଛି। ତେଣୁ ଏ ଜନସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି, ୟା ଭିତରେ ଆଉ କିଛି ବି ଜିନିଷ ସପ୍ଲାଏ ହେଇପାରୁଥାଏ ଗାଡ଼ିରେ। ତେଣୁ ତାର ଯଦି ପର୍ଦ୍ଦାଫାଶ ହେଇପାରନ୍ତା, ତାହେଲେ ବହୁତ ଗୁଡ଼ିଏ ରହସ୍ୟ ଲୋକଲୋଚନକୁ ଆସିପାରନ୍ତା ଏବଂ ଜନତା ତାର ସଠିକ୍ ଉତ୍ତର ପାଇପାରନ୍ତା।